ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। Welcome to ମୋର ଆଉ ଗୋଟେ ନୂଆ ବ୍ଲଗ୍କେ। ଆଉ ମୁଇଁ ବହୁତ ଭଲ ଅଛେ, ଆପଣମାନେ କେନ୍ତା ଅଛନ୍ ମୋତେ ଜରୁର କମେଣ୍ଟ କରିକି ବତାବେ। ଆଉ ଆଜି ସକାଳୁ ସକାଳୁ ଆମର କାଣା ଚାଲିଛେ ଆପଣମାନକେ ମୁଇଁ ଦେଖେଇ ଦଉଛେ। ଆଜିକାଲି କାଣା ଆମର ଖାନା ହଉଛି। ଇଟା ରହିଲା ମୋର୍ ପଖାଲ ଭାତ ଆଉ ନୁନ୍ ମିର୍ଚା। କାହା କାହାକେ ପସନ୍ଦ ମୋତେ କହିବେ, ମୋତେ ବହୁତ ଭଲ ଲାଗ୍ସି। ଆଉ ଏଟା ନିନି ଶୁଖା ଭାତ ନେଇଛେ, ଆଲୁ ତରକାରୀ, ନୁନ୍ ମିର୍ଚା। ସେ ତାର ଖାଇ ବସୁଛେ, ଏକ୍ଜାମ୍ ଦେଇକିରି ଆଛିନି ଜଷ୍ଟ ଆସଲା, ତାକେ ମୁଇଁ ଜୁଗିଥିଲି, ସେ ଖାଇ ବସୁଛେ। ଆଉ ଇଆଡ଼େ ମୋର୍ ମେକଅପ୍ ମ୍ୟାନ୍, ଯେନ୍ଟାକି ଗୁଟେ ସାର୍ଟ ପିନ୍ଧିକି ତା ଉପରେ ଦେଖୁନ୍, ତା ଉପରେ ଫିର୍ ପିନ୍ଧି ଦେଇଛୁ, ତା ଉପରେ ପିନ୍ଧି ଦେଇଛେ, ସେଟା ବି ଉଲ୍ଟା ପିନ୍ଧିଛେ, ପିଛେ ଦେଖ, ବାସ୍ ହେଲା। ଆଉ ଆପଣମାନକେ ମୁଇଁ କାଣା କହେମି, ଚାଲନ୍ ଖାଇଦେସି। ଇତାର ଉତ୍ପାତ ତ ଚାଲୁଥିବା, ଇତାର ଉତ୍ପାତ କେନ୍ସିରେ କମି ନାନ। ଗୁଟେ କପଡ଼ା ପିନ୍ଧଲା ମାନେ ଆଉ ଗୋଟେ ତାର ସେ ନିଜେ ନିଜେ ପିନ୍ଧି ଦଉଛେ। ଆଉ ଚାଲନ୍ ମୁଇଁ ଖାଇଦେସି ଫାଷ୍ଟ।
ଭିତରେ ପିନ୍ଧି।
ଆଉ ୟା ସାଙ୍ଗେ ଦେଖୁନ୍, ଆମେ ଖାଇ ପିଇକି ପଲେଇ ଆଇଲୁ। ଆଉ ଆମର୍ କାମ କାଣା ଚାଲିଛେ ଦେଖୁନ୍। ମୁଇଁ ଇନ ମାଖନ୍ ଶାଗ୍ ବାଛୁଛେଁ, ଏଟା ବାଡ଼ିରେ ଅନା ହେଇଥିଲା। ଆଉ ଏଟା ରହ, ଆଉ ଏଇଟା ଦେଖୁନ୍ ଏତ୍କିଟେ ବାହାରିଛେ। ଆଉ ଆପଣମାନେ ତ ଦେଖିଥିବେ, ଇଟାକେ ଆମେ ନାଇଁ ଫିକୁଁ, ଇଟା ଆମର୍ ଜୀବନ ଏ, ମୋର୍ ତ ନୁହେଁ, ହଜବେଣ୍ଡଙ୍କର ଜୀବନ ଏ। ଇଟାକେ ଆମେ ନାଇଁ ଫିକୁଁ କେବେ। ଇଟା ଆମକେ ଆଉ କାଣା କହେମି ନାଇଁ କହନୁ। ଆଉ ନିନି ଇଟା ଆଜି ସେ ରାନ୍ଧବା ପରେ ବୋଲେ ଇଟା କାଢୁଛି। ଏକ୍ଜାମ୍ ଦେଇକି ଜଷ୍ଟ ଆସ୍ଲା। ଆଉ ନିନି ଘରଟା ଏନ୍ତା ହେସି, ଆଜି ଏକ୍ଜାମ୍ ଅଛେ, କାଲିକେ ଛୁଟି ପଢ଼ବାର୍ ଲାଗି, ଫିର୍ ଆର ଦିନ ଯାଇକିରି, ପରଦିନ ଯାଇକିରି ଫିର୍ ଗୋଟେ ଏକ୍ଜାମ୍ ହେବା ବୋଲେ ଓଡ଼ିଆ ଅଛେ, ସବୁ ଜାନି ଦେଇଛେ। ବୋଲେ ସେ କହୁଛେ କି ମମି, ମୁଇଁ ଆଜି ରାନ୍ଧମି ବୋଲିକିରି। ବୋଲେ ଚାଲୁନ୍, ସେ ରାନ୍ଧବା, ମୁଇଁ ତାକେ ଖାଲି ସବୁ କାଟି ବାଟିକିରି ହେଲ୍ପ କର୍ମି। ବୋଲେ ସେ ନିଜେ କାଢୁଛେ, ଶାଗ୍ ବାଛି ନାଇଁ ଜାନି।
ଆଉ ଇଆଚିନି ଦେଖୁନ୍, ମୁଇଁ ବାଇଗଣ ଭାଜିକି ରଖିଦେଲିନ, ମୋର୍ ବାଇଗଣ ଭଜା ହେଇଗଲା। ବୋଲେ ଇଆଚିନି ମୋର୍ ଲୁହା କଡ଼େଇ, ଆପଣମାନେ ତ ଜାନିଛନ୍, ମୋର୍ ଫେଭରେଟ୍ କଡ଼େଇ ହେଇଗଲାନ। ଇଆଚିନି ବସେଇ ଦେଇଛେଁ, ବଡ଼ି ଇଟା ଭାଜୁଛେଁ। ଆଉ ତା ବାଦ ଦେଖୁନ୍, ମୁଇଁ ସରସ ଟିକେ ନେଇଗଲି, ତେଲରେ ପକେଇ ଦଉଛେଁ। ତାପରେ ଏଇଟା ସରସ ବେସର ପକଉଛେଁ। ଆଉ କାଣା ବନଉଛେ ଯେ ଆପଣମାନେ ଟିକେ ଗେସ୍ କରୁନ୍ ଆଉ କହୁନ୍ ଟିକେ, ମୁଇଁ କାଣା ବନଉଥିମି। ତରକାରୀ ବନଉଛେଁ ବଡ଼ିର। ଏନ ଦେଖୁନ୍, ମସଲା ପକେଇଦେଲି, ମସଲାରେ ମିର୍ଚା ଗୁଣ୍ଡ ଆଉ ହଳଦୀ ପାଉଡ଼ର ଟିକେ ଦେଇ ନେଇଛେଁ। ଆଉ ଇଆଛିନି ଯେତେବେଲେ ମୁଇଁ ଭଏସ୍ ଓଭର୍ ଦଉଛେଁ, ବିଶ୍ୱାସ କରୁନ୍, ରାତିରେ 1 ବଜେ ଏଇଟା ମୁଇଁ ଭଏସ୍ ଓଭର୍ ଦଉଛେ। ଏଡ଼ିଟିଂ କରି ବସିଥିଲି, ରାତିରେ 1 ବାଜିଗଲାନ। ଆଉ ଦେଖୁନ୍, ମୁଇଁ ମସଲାରେ ତେଲ ଟିକେ ପକେଇ, ସରି, ଟମାଟର ଟିକେ ପକେଇଦେଲି ଆଉ ଢାପି ଦେଇଛେଁ। ଆଉ ଇଆଡ଼େ ଦେଖୁନ୍, ବାଇଗଣ ଆଉ ଆଲୁକେ ମୁଇଁ ସିଝେଇ ନେଇଛେଁ, ଯେନ୍ଟାକି ସିଝିଗଲାନ। ମୁଇଁ ଗୁଟେ ସାଇଡ଼୍ରେ ବସେଇ ଦେଇଥିଲି ସିଝେଇବାର୍ ଲାଗି, ଆଉ ଗୋଟେ ସାଇଡ଼୍ରେ ମସଲା କଷୁଛେଁ। ଯେନ୍ତା ଦେଖୁନ୍, ଲୁହା କଡ଼େଇ ଟିକେ ଜଲ୍ଦି ହିଁ ଧରିଦେସି, ମାନେ ଜଲ୍ଦି ହିଁ ଜଲି ଯାଏସି, ବହୁତ ଜଲ୍ଦି। ସେଟା ଟିକେ ଧ୍ୟାନ ରଖବାର୍ ପଡୁଛେ। ଆଉ ଦେଖୁନ୍, ମୋର୍ ମସଲା କଷି ହେଇଗଲା। ଯେହେତୁ ସରସ ବେସରେ କଷିଲେ ପିତା ଲାଗ୍ବା, ସେଥିର୍ଲାଗି ଦେଖୁନ୍ ମୁଇଁ ଜଲ୍ଦି ଇଟା କରିଦେଲି। ଆଉ ଦେଖୁନ୍, ପିଆଜ, ସରି, ଓଲଟା ହିଁ ଆଉଛେ। ବାଇଗଣ ଆଉ ଆଲୁକେ ଇଟା 2 ମିନିଟ୍ ଲାଗି ଛାଡ଼ି ଦଉଛେ, ନହେଲେ ମସଲା ନାଇଁ ଇଟା ହୁଏ। ମସଲା ଯେ ମିଶିଯିବା ବୋଲିକିରି ଦେଖୁନ୍, ନୁନ୍ ଦେଇକିରି ଟିକେ ଘାଣ୍ଟି ଦଉଛେ। 5 ମିନିଟ୍ ଲାଗି ଘାଣ୍ଟି ଦେଲେ ନହେଲେ ଭଲ୍ ନାଇଁ ଲାଗେ, ପାଣିଚିଆ ଲାଗ୍ବା। ଆଉ ବାଇଗଣ ତ ଆପଣମାନେ ଜାନିଛନ୍। ଆଉ ଏଇଟା ମୁଇଁ 5-10 ମିନିଟ୍ ପରେ ଯାଇକିରି, ଏଇଟା 10 ମିନିଟ୍ ତ ନାଇଁ, 5-7 ମିନିଟ୍ ପରେ ଏଇଟା ମୁଇଁ ପାଣି ଦେଇ ଦଉଛେ, ଯେନ୍ ପାଣିକେ ମୁଇଁ ସିଝେଇଥିଲି ବାଇଗଣ। ଆଉ ଏଇଟା ଦେଖୁନ୍, ଫୁଟିଗଲା ବୋଲେ ବଡ଼ିଟା ଦେଇ ଦଉଛେଁ। ବହୁତ ଇଜି ଆଉ ବହୁତ ଟେଷ୍ଟି ଲାଗ୍ସି। ମତେ ଏନ୍ତା ସାଧା ତରକାରୀ ମାନେ ଭଲ୍ ଲାଗ୍ସି। ଆମର୍ ଇଆଡ଼େ ତ ଟାଉନ୍ ଆଡ଼େ ଖାଲି ତେଲରେ ଛନା ଛୁନି ଖାଏସନ୍, ବାକି ଆଉ ନାଇଁ କୋନ ଏନ୍ତାଟା ମାନେ ଖାନ୍ ନାଇଁ। ଆଉ ମୁଇଁ ବାକି ବାଇଗଣ ଭାଜବାର୍ ଲାଗି ଦେଖୁନ୍ ମିକ୍ସ କରିକି ରଖିଦେଇଥିଲି। ଆଉ ଇଆଡ଼େ ମାଖନ୍ ଶାଗ୍ ବି ଏଇଟା ରାନ୍ଧି ଦଉଛେ। ବହୁତ ଭଲ୍ ଲାଗ୍ସି ଗାଁର ଖାନା ମାନେ, ମତେ ତ ବହୁତ ଫେଭରେଟ୍ ଏ। ଇଆଛିନି ଦେଖୁନ୍, ମୁଇଁ ମସଲା କଷି ଦଉଛେଁ ଗୁଟେ ସାଇଡ଼୍ରେ। ଆଉ ଏଇଟା କାଣା ବନଉଛେଁ କୁହନ୍ତୁ? ସୋୟାବିନ୍ ତରକାରୀ ଏଇଟା ବନଉଥିଲି। ମୁଇଁ ମସଲା ପିସିକିରି ଧରି ଆନିଛେଁ। ଆଉ ଗୁଟେ ଗୁଟେ କରି ସବୁ ଜିନିଷ ଦେଖେଇ ନାଇଁ ହୁଏ, ବହୁତ ସାରା ବହୁତ ଟାଇମ୍ ହେଇଯିବା। ଦେଖୁନ୍, ଏତ୍କି ମସଲା ଭିତରେ ଗୁଟେ ଜିରାଟା ସେନ ଥିଲା। ଆଉ ଏଇଟା ଦେଖୁନ୍, ମୁଇଁ ପିଆଜକେ ଯେ ଲାଲ୍ ହେଲା ତକ୍ ଏଇଟା କରିଦେଇଥିଲି, ମାନେ ତେଲରେ ବୁନି ଦେଇଥିଲି। ଆଉ ତାପରେ ପିଆଜ ଦେଇକିରି ଏଇଟା ଟମାଟର। ଆଉ ଆପଣମାନେ ତ ଜାନିଛନ୍, ଆଉ ଆପଣମାନଙ୍କୁ ମୁଇଁ କାଣା କହେମି। ଆଉ ସୋୟାବିନ୍ ତରକାରୀ କାହା କାହାକେ ପସନ୍ଦ କହିବେ। ବହୁତ ଲୋକ୍ ନାଇଁ ଖାନ୍ ଆଉ ବହୁତ ଲୋକ୍ ଖାଏସନ୍, ଯେନ୍ତା ମୋର୍ ଭଳିଆ ଲୋକ୍। ସୋୟାବିନ୍ ଫେଭରେଟ୍ ଏ ମୋର୍ ଜୀବନେ। ସୋୟାବିନ୍ ମୁଇଁ ବହୁତ ଖାଏସି। ଆଉ ମୁଇଁ ଇମନ୍କେ ପସନ୍ଦ ନାଇଁ କି ମୋ ଭାଇକେ ବି ପସନ୍ଦ ନାଇଁ, ବାକି ମତେ ଫେଭରେଟ୍। ଆମ ଘରେ ନିନି ବି ଖାଏସି, ବାପା ବି ନାଇଁ ଖାନ୍। ଆଉ ଦେଖୁନ୍, ପୁରା ଲାଲ୍।
ବହୁତ ବଢ଼ିଆ ଲାଗୁଛେ। ତା ମସଲା ବି କେତେ ଟେଷ୍ଟି ଦିଶୁଛେ ଦେଖୁନ୍ ଇହାଚିନି। ଆଉ ମୁଇଁ ଏଇଟା ଚନା ଆଲୁ ବନଉଛେ। ମୁଇଁ ସୋୟାବିନ୍ ବି ବନେଇଥିଲି, ବାକି ମତେ ଲାଗଲା କି ଚନା ସୋୟାବିନ୍ ରହେ, ବାକି ଦେଖିଲା ହେଲେ ଚନା ଆଲୁ। କାଁ କରବ, ସୋୟାବିନ୍ ଫେଭରେଟ୍ ହେ ବୋଲେ ଚନା ସୋୟାବିନ୍ ହିଁ ଆଉଛି। ମୁଇଁ ମସଲା ସେମ୍ କଷି ଦେଇଥିଲି, ସୋୟାବିନ୍ଟା ସାଇଡ଼୍ କରିଦେଇଛେ, ମତେ ଲାଗଲା ସୋୟାବିନ୍ ଏ। ଆଉ ଆପଣମାନେ ସୋୟାବିନ୍ ହଉ କି ଚନା ହଉ ଦେଖିଦଉ।
ଆଉ ଇଆଛିନି ଦେଖୁନ୍, ମୁଇଁ ଖାନା ଧରିକି ପଲେଇ ଆଇଲି, ଯେନ୍ଟାକି ପଖାଲ ଭାତ କରାହେଇଥିଲା ଇତାର୍ ଲାଗି। ଦେଖୁନ୍, ଇତାର୍ ଲାଗି ଲେମ୍ବୁ ସବୁ ଦେଇ ଦେଇଛେ ଇନ। ଆଉ ଧରି ଆନିଛେ ଇତାକେ। ଚାଲୁନ୍ ମୁଇଁ ଖୁଆଇ ଦେସି। ଇଏ ବହୁତ ନଖରା କରସି, ସେଥିର୍ଲାଗି ଇତାକେ ପହିଲା ହିଁ ଖୁଆଇ ଦଉଛେ, ପଛେ ଆମେ ଖାଇମୁ।
ଆଉ ଇଆଛିନି ଦେଖୁନ୍, ଆମେ ସନ୍ଧ୍ୟାରେ ଉଠିକିରି ଇଟା ପଲେଇ ଆଇଲୁନ। ମୁଇଁ ଖରାବେଲେ କିଛି ଭିଡ଼ିଓ ନାଇଁ ବନେଇନ। ସନ୍ଧ୍ୟା ହେଲା କି ତଖନ୍ ମୁଢ଼ି ବନାବାର କାର୍ଯ୍ୟକ୍ରମ ଚାଲିଛେ, ଯେନ୍ଟାକି ନିନି ବନଉଥିଲା, ହେଲେ ମୁଇଁ ତାର୍ ଖାଲି ସାଥ୍ ଦଉଥିଲି ବସିକିରି। ମୁଇଁ ରାନ୍ଧୁଥିଲି ବୋଲେ ସେ ଆସିଥିଲା ବୋଲେ ମୁଇଁ କହିଲି, ଦେ ମୁଇଁ କାଟିଦେମି ବୋଲିକିରି। ଆଉ ଟମାଟର ମାନେ ଗୋଟେ କେନ୍ତା ଗୋଟେ ବାସ୍ନା ମାରୁଛେ। ଆଉ ନିନି ଦେଖୁନ୍, ମୁଠେ ନୁନ୍ ମୁଢ଼ି ସବୁ ମିଶେଇକିରି ଆନିକିରି, ପୁରା ନୁନ୍ କେତେ ନି କେତେ ମିଶେଇକିରି ଆନିକିରି ମତେ ଖୁଆଇ ଦେଇଥିଲା। ଆଉ କେନ୍ତା ଲାଗୁଛେ ବୋଲୁଥିଲା। ଦେଖୁନ୍, ସେ ଏନ୍ତା ନଖରା କରୁଛେ। ଫିର୍ ଲେମ୍ବୁ ବି ଦେଇ ଦେଇଥିଲା ସେନ। ଏନ୍ତା ଲାଗୁଥିଲା ଯେ ଆଉ ନାଇଁ କନୁ। ସେ ଫିର୍ ପଚରଉଛେ କି ମତେ କେନ୍ତା ଲାଗୁଛେ ମମି ବୋଲିକିରି। ମୁଇଁ କହିଲି ମତେ ଭଲ୍ ଲାଗୁଛେ ବୋଲିକିରି। ଆର୍ ଛୁଆମାନେ ସାଙ୍ଗେ ଦେଖୁନ୍ କେଚର କେଚର। ସେ ଫିର୍ କହୁଛେ, ମୁଇଁ ଫିର୍ ଖୁଆଇଦେମି ତମର୍ ଲାଗି, ଫିର୍ ବନେଇଦେମି ବୋଲିକିରି। ବୋଲେ ମୋର୍ ମୁଡ଼୍ ବିଗିଡ଼ି ଯାଇଥିଲା ନ। ଦେଖୁନ୍ ସେ କେନ୍ତା ହଉଛେ। ସେ ହସୁଛେ ବି, ସେ ଜାନି ଜାନିକିରି ସେ ଖୁଆଇ ଦେଇଛେ ବୋଲିକି ସେ ହସୁଛେ।
ମୁଡ୍ ପୁରା ଖରାପ ହେଇଯାଇଛି, ବିଶ୍ୱାସ କର, ବହୁତ ମୁଡ୍ ଖରାପ ହେଇଯାଇଛି। ଫେସବୁକ୍ରେ ମନିଟାଇଜ୍ ହେବାର୍ ଲାଗି ଯେତ୍କି ମାନେ ଭାଗଦୌଡ଼ କରବାର୍ ପଡ଼ୁଛେ ଯେ ଆଉ ନାଇଁ କହନ। ସେଥିରେ ଫିର୍ ଲାଇଭ୍ ଯାଇକିରି ମାନେ ଷ୍ଟାର୍ ମାଗ, ଫିର୍ ମାଗଲି ବି ନା ହେଲା। ମତେ କାନ୍ଦ ମେନ୍ତା ଲାଗୁଛେ, ଆଉ ନାଇଁ କହନ ଯେନ୍ତା ଲାଗୁଛେ ଯେ କାଣା କହେମି ମୁଇଁ। ଆକ୍ଚୁଆଲିରେ ମୋର୍ ଭାଗ୍ୟ ହିଁ ଖରାପ ମୁଇଁ ଭାବସିଁ, ଆଉ କିଛି ନାଇଁ। ଆମେ କାଣା କହେମି କୁହ ତ? ଏତ୍କି ମେହନତ ମାନେ ଫେସବୁକ୍ରେ ଦିନ ରାତି ଘାଣ୍ଟି ହେବାର୍ ପଡ଼ୁଛେ, ବିଶ୍ୱାସ କରୁନ୍, ବହୁତ ଘାଣ୍ଟି ହେବାର୍ ପଡ଼ୁଛେ। ଇହାଛିନି ପାନି ଆଉଛେ, ମାନେ ଅଧା ଘଣ୍ଟା ହେଲା। ସିଆଡ଼େ ଫେର୍ ରନ୍ଧା ବସେଇଛେ, ସବୁ ମାନେ ପୂଜା ବାସନରୁ ନେଇକି ସବୁ କିଛି କାମ ପଡ଼ିଛେ। ଆଉ ସେତ୍କିରେ ସେ ସବୁ କାମ ଛାଡ଼ିକିରି, ବିଶ୍ୱାସ କରୁନ୍, ମୁଇଁ ଲାଇଭ୍ ଯାଇଥିଲି କି ମାନେ କିଏ ଯଦି ଷ୍ଟାର୍ ଦେବା ବୋଲେ ଆଉ ମାନେ ମୋର୍ ହେଇଯିବା, ଏ ୱିକଲି ଚ୍ୟାଲେଞ୍ଜ ଏଥରଟା କମ୍ପ୍ଲିଟ୍ ହେବା ବୋଲିକିରି। ବାକି ନା ହେଲା। ବହୁତ ଏନ୍ତା ହେଲା, ମାନେ ମନ୍ ବହୁତ ଖରାପ ଲାଗୁଛେ। ଏତ୍କି ମେହନତ କଲା ପରେ ବି କିଛି ହାତେ ନା ଆସବାର୍। ମତେ ଫେସବୁକ୍ରେ ସେତେ କିଛି ପସନ୍ଦ ନାଇଁ, ଲେକିନ୍ ଫିର୍ ବି ମତେ ଜବରଦସ୍ତି ଅନଲାଇନ୍ ରହିବାର୍ ପଡ଼ୁଛେ। ସବୁ କିଛି ମାନେ ରିପ୍ଲାଏ ଦିଅ, ସବୁ କିଛି କର, ଫିର୍ ବି କାଁ କର୍ମା, ବୁଝି ନାଇଁ ହେବାର୍। ଆଉ ଜଣେ ଦଉଥିଲେ ବି ପତା ନି ମୋରଟା କେନ୍ତା ଷ୍ଟାର୍ ନାଇଁ ହେଲା। ସେ ବିଚରା କହିଲା କି ମାନେ ମୁଇଁ ତମକେ ପଠେଇ ଦଉଛେ ପଇସା ବୋଲିକି, ମାନେ ଏତ୍କି ଖରାପ ଲାଗଲା। ଆଉ ଯଦି ଦେଖୁଛନ୍ ବୋଲେ thank you so much, ପୁରା ଦିଲ୍ ସେ thank you ହେଲା। ଯିଏ ବି ମାନେ ତାଙ୍କ ନାଁ ତ ମୁଇଁ କହି ନାଇଁ ପାରେ, ସାୟଦ କାଣା କହିବେ କେଜାନି, ମୁଇଁ ତାଙ୍କ ନାଁ କହି ନାଇଁ ପାରେ। ବାକି ସେ ଯଦି ଦେଖୁଛନ୍ ବୋଲେ thank you so much, ବହୁତ ବଡ଼ thank you ଆପଣ ଏତ୍କି ଦେବାର୍ ଲାଗି, ନହେଲେ ଆଜିକାଲି ତ କିଏ ଦିଅନ୍ନି। ଆଉ ଚାଲୁନ୍ କାମ କରସି। ମନ ଦୁଃଖ କଲେ କି କାନ୍ଦିଲେ କି ବୋବଲେ କିଛି ଫାଇଦା ନାଇଁନ ଭାଇ, ବହୁତ ଦୁଃଖ ଲାଗୁଛେ ୟାର। ଚାଲୁନ୍ ଫିର୍ କାମ କର୍ମା, କାଁ କର୍ମା ଆମ। ଆଉ ସିଆଡ଼େ ମୁଇଁ ଭାତ ବସେଇଛେଁ, ସିଆଡ଼େ କାମ ସବୁ ଚାଲିଛେ, କାଁ କର୍ମା। ଆମେ ହ୍ୱାଇଟ୍ ହ୍ୱାଇଟ୍ ଦୁଶୁଛେ କାଁ କରି ଦେଖୁନ୍, ରିଙ୍ଗ ଲାଇଟ୍ ଲଗେଇଥିଲି। ଆଉ ଇଆସିନି ଦେଖୁନ୍, ମୁଇଁ ଖାଇ ପିଇକିରି ପଲେଇ ଆଇଲିନ। ଆଉ ଆଙ୍କର୍ ଲାଗି ଚାଲିଛେ ବାଇଗଣ ପୋଡ଼ା, ବାଇଗଣ ଟମାଟର ପୋଡ଼େଇକିରି। ଇତା ରୋଡ଼ା କିଲା କେନ୍ସି ଆଡ଼େ ନାଇଁ ଯାଏ, ବିଶ୍ୱାସ କରୁନ୍। ଆଉ ଆଙ୍କୁ ଫୋନ୍ କରିଦେସି, ଚିଟକି ଚୁଟକା କରି ଏଇଟା କରିଦେସି। ତାପରେ 10:30 ହେଇଗଲାନ। ଆମର୍ ଖାନା ପିନା ତ ସବୁ ସରିଲାନ, ବାକି ବାସନ କୁସନ ମଜା ଘଷା ସବୁ କଲା ହେଲେ ଟାଇମ୍ ଲାଗ୍ବା। ଚାଲୁନ୍ ଏଇଟା କରିଦେସି ବାଇଗଣ ଭର୍ତ୍ତାଟେ, ନହେଲେ ଫେର୍ ଲେଟ୍ ହେଇଯିବା। ଆଉ ଇଆସିନି ଦେଖୁନ୍, ଆମ ଖାନା ପିନା ସରିଲାନ। ମୋର୍ ମୁଡ଼୍ ବହୁତ ଖରାପ ହେ, ଆଉ ମୁଇଁ କିଛି ଆଉ ନାଇଁ କର୍ନ ଯେନ୍ତା ଲାଗୁଛେ ଯେ। ଆଉ ଇତାର ଉତ୍ପାତ ତ ଚାଲୁ ହେ। ଆଉ ହଁ, ଆମର୍ ଭିଡ଼ିଓ ମାନେ ଯଦି ଭଲ୍ ଲାଗୁଛେ ବୋଲେ
ଲାଇକ୍ ସବସ୍କ୍ରାଇବ୍ ଜରୁର ନାଇଁ ଭୁଲମା।
ଜରୁର କରବେ।
ଆଉ ରହୁଛେଁ, ବାଏ ବାଏ। ତାପରେ
ଗୁଡ୍ ନାଇଟ୍, have night.
ଜୟ ମା ସମଲେଇ।